Good morning, welcome to SK Education Track. ବର୍ତ୍ତମାନ ସମର କୋର୍ସର ମାହୋଲ ଚାଲିଛି। ସମର କୋର୍ସକୁ ସକ୍ରିୟ କରିବା ପାଇଁ ସମର କୋର୍ସରେ ଆମେ ଷ୍ଟୁଡେଣ୍ଟମାନଙ୍କୁ କେଉଁ କେଉଁ ବିଷୟରେ ପାଠ ପଢ଼ାଇବାର ଆବଶ୍ୟକତା ରହିଛି, ତାହାକୁ ଆମେ ଜାଣିବାକୁ ପଡ଼ିବ। ସମର କୋର୍ସ ଅଛି, ସମର କୋର୍ସର କୋର୍ସ ଅଫ୍ ଷ୍ଟଡି ରହିବା ଦରକାର, ଯାହାକୁ ନେଇ ଆମ ଭାଇ ଭଉଣୀମାନେ ଆଗକୁ ଯାଇପାରିବେ। ଓଡ଼ିଆ ଭାଷାରେ ଦୁର୍ବଳ ରହିଲେ ଅନ୍ୟ ଭାଷାକୁ ନିୟନ୍ତ୍ରଣ କରିବା ମୁସ୍କିଲ ହୋଇପଡ଼େ। ତ ସମର କୋର୍ସରେ ଓଡ଼ିଆ ଭାଷାକୁ ନେଇ କ'ଣ କ'ଣ ପଢ଼ାଯିବାର ଆବଶ୍ୟକତା ରହିଛି, ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଆଜି ଆମେ ଆମ ଅନୁଷ୍ଠାନ ତରଫରୁ, ଏସ୍ କେ ଏଜୁକେସନ୍ ଟ୍ରାକ୍ ତରଫରୁ ଆମେ ଓଡ଼ିଆ ଭାଷାକୁ ନେଇ ବାକ୍ୟ ଭିତରେ ଲୁଚି ରହିଥିବା ଅନେକ ବିଷୟକୁ ନେଇ ଆଲୋଚନା କରିବା। ଟପିକ୍ ରହିଛି ବାକ୍ୟ ବିଶ୍ଳେଷଣ ସହିତ ବାକ୍ୟ ଭିତରେ ରହିଥିବା ଅନେକ ଗୁଣ ଏବଂ ତାର ପର୍ଯ୍ୟାୟକୁ ଆଲୋଚନା କରିବା। ଆମେ ଗୋଟିଏ ବାକ୍ୟ ଲେଖିଛୁ, ଆମ ଦେଶରେ ଶିକ୍ଷାର ଅଭାବ ନାହିଁ। ଆମ ଦେଶରେ ଶିକ୍ଷାର ଅଭାବ ନାହିଁ, ଶିକ୍ଷିତରେ ଅଭାବ ରହୁଥିବାରୁ ଦେଶ ବିକାଶଶୀଳକୁ ଦେଖୁଛି। ଏକ ପ୍ରାକ୍ଟିକାଲ ସେଣ୍ଟେନ୍ସ ସହିତ ଡେସ୍କ୍ରିପସନକୁ ଆମେ ଯିବା। ଆଉ ଥରେ ପଢ଼ିବା। ଆମ ଦେଶରେ ଶିକ୍ଷାର ଅଭାବ ନାହିଁ, ଶିକ୍ଷିତରେ ଅଭାବ ରହୁଥିବାରୁ ଦେଶ ବିକାଶଶୀଳକୁ ଦେଖୁଛି। ଏହା କେତେ ଠିକ୍ ଆଉ କେତେ ଭୁଲ, ଆପଣମାନେ ଚିନ୍ତନ କରିବେ। ସେ ଦିଗକୁ ଆମେ ଯିବା ନାହିଁ, ଆମେ ଗ୍ରାମାରକୁ ଯିବା। ଆମେ ପ୍ରଥମେ ଅନୁଭବ କରିବା ଯେ ଅ, ମ, ଦ, ସ, ର, ସି, କ୍ଷ, ଅ ଗଲା, ଅ, ର, ଭ, ବ, ନ, ହ, ସ, କ୍ଷ, ତ, ର, ଅ, ଭ, ବ, ର, ହ, ଥ, ବ, ର, ଦ, ସ, ବ, କ, ସ, ସ, ଳ, କ, ଦ, ଖ, ଛ। ଏଗୁଡ଼ା ହେଉଛି ବର୍ଣ୍ଣ। କ୍ଲିୟର? ଆମେ ଯେଉଁ ଯେଉଁ ଏଇଟା ଅ ଆକାର ଲାଗିଛି, ଆମେ ସେ ଦିଗକୁ ଯାଉନୁ, ଆମେ ବର୍ଣ୍ଣ ବିଷୟରେ ଆପଣଙ୍କୁ କହିଲୁ। ଅ, ମ, ଦ, ସ, ର, ସ, କ୍ଷ, ର, ଅ, ଏପରି ଆମେ ଏପର୍ଯ୍ୟନ୍ତ ଆପଣଙ୍କୁ ଗୋଟି ଗୋଟି ଯେଉଁ ରେଖାଙ୍କିତ କରିଛୁ, ବର୍ଣ୍ଣ ବିଷୟରେ ଆମେ କହିଲୁ। କ୍ଲିୟର? ଅର୍ଥାତ୍ ପ୍ରଥମେ ଆମେ ବର୍ଣ୍ଣ ଉପରେ ନିପୁଣତା ଅର୍ଜନ କରିବା। ଇଏ ହେଉଛି ବର୍ଣ୍ଣ, ଯାହାକୁ ଆମେ ଲେଟର ବା ଅକ୍ଷର କହୁଛନ୍ତି। ବର୍ଣ୍ଣ ଯେତେବେଳେ ବର୍ଣ୍ଣ ଗୁଡ଼ିକ ଅର୍ଥ ପ୍ରକାଶ କରେ, ଗୋଟିଏ ଅକ୍ଷରରେ ମଧ୍ୟ ଅର୍ଥ ବାହାରି ପାରିବ ଯଦି ଥିବ, ଦୁଇଟି ବର୍ଣ୍ଣ ମିଶି ମଧ୍ୟ ଅକ୍ଷର ବାହାର ଅର୍ଥ ବାହାର କରାଯାଇ ପାରିବ। ସରି, ବର୍ତ୍ତମାନ ଅର୍ଥକୁ ଆମେ ଯିବା। ଆମ, ଏହାର ଗୋଟିଏ ଅର୍ଥ ଅଛି। ଏଇ ଅର୍ଥ ଥିବା ଯୋଗୁଁ ଆମ ହେଇଗଲା ଶବ୍ଦ। କ୍ଲିୟର? ସେମିତି ବର୍ତ୍ତମାନ ଆମ ଏକ ଶବ୍ଦ, କିନ୍ତୁ ଆମ ବାକ୍ୟରେ ବ୍ୟବହାର ହୋଇଥିବା ହେତୁ ଏହା ଆଉ ଶବ୍ଦ ନାହିଁ, ଏହା ହେଇଗଲା ପଦ। ଯଦି ଆମେ ସିଧା ଲେଖିବା, ଆମ ଦେଶ, ଶିକ୍ଷା, ଏଗୁଡ଼ିକ ଗୋଟିଏ ଗୋଟିଏ ଶବ୍ଦ। କିନ୍ତୁ ଯେତେବେଳେ ଏଗୁଡ଼ିକ ବାକ୍ୟରେ ବ୍ୟବହାର ହେଇଯିବ, ଏକ ଶୃଙ୍ଖଳିତ ଭାବରେ ରହି ଅର୍ଥ ପ୍ରଦାନ କରିବ, ସେହି ସମୟରେ ଏଗୁଡ଼ିକ ପଦ ହୋଇଯିବ। ଅତି ସୁନ୍ଦର କ୍ଲାସ୍ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କ ପାଇଁ। ସମର କୋର୍ସରେ ପିଲାମାନଙ୍କୁ ଆମେ କିପରି ଶୀତଳ କରିବା, ତାହାକୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଶିକ୍ଷା ମାଧ୍ୟମରେ। ତେଣୁ ଆମେ କ'ଣ ବୁଝିଲେ? ଆମ ଏଇ ବାକ୍ୟରେ ବର୍ତ୍ତମାନ ଆମ ହେଉଛି ପଦ, ଅର୍ଥ ଶବ୍ଦ ନୁହଁ। ତେଣୁ ବର୍ଣ୍ଣ ହେଉଛି ଅ, ବର୍ଣ୍ଣ ହେଉଛି ମ, ମିଶିଗଲା ପରେ ତାର ଅର୍ଥ ବାହାରିଲା। ଅର୍ଥ ବାହାରିବା ପରେ, ଜାଣିବା ପରେ ଆମେ ଶବ୍ଦ ଲେଖିଲେ।
ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହାର ହେଲା, ତାହା ପଦ ହୋଇଗଲା। ଅତି ଗୁରୁତ୍ୱପୂର୍ଣ୍ଣ, ଭିଡ଼ିଓକୁ ବାରମ୍ବାର ଦେଖିବେ, ଯଦି କିଛି ଡାଉଟ୍ ରହୁଛି ପଚାରିବେ। ପଦ ଆସିଗଲା, ପଦମାନଙ୍କର ସମାହାର ହେଇଗଲା ପରେ ଆସିଗଲା ବାକ୍ୟ। ତେଣୁ ଏହା ଗୋଟିଏ ସେକ୍ସନ, ଏ ଗୋଟେ ସେକ୍ସନ ଆପଣ ଜାଣିଗଲେ, ଏ ସେକ୍ସନ ଗୋଟିଏ। ଅର୍ଥାତ୍ ବର୍ଣ୍ଣ, ଅର୍ଥ, ଶବ୍ଦ, ପଦ, ବାକ୍ୟ, ଏ ଭିତରେ ସବୁ ଏ ଗୋଟେ ବାକ୍ୟ। ତେଣୁ ବାକ୍ୟ ଭିତରେ ପଦ ରହିଛି, ବାକ୍ୟ ଭିତରେ ଶବ୍ଦ ରହିଛି, ବାକ୍ୟ ଭିତରେ ଅର୍ଥ ରହିଛି, ବାକ୍ୟ ଭିତରେ ବର୍ଣ୍ଣ ରହିଛି। କିନ୍ତୁ ବର୍ଣ୍ଣ, ଅର୍ଥ, ଶବ୍ଦ ଯେତେବେଳେ ପ୍ରୟୋଗ ହୁଏ ବାକ୍ୟରେ, ତାହା ପଦ ହୋଇଯାଏ। ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ। ତାହେଲେ ବର୍ତ୍ତମାନ ଏଇ ପଦ ଗୁଡ଼ିକର ସମ୍ମିଶ୍ରଣରେ ଯାହାର କିଛି ଅର୍ଥ ରହିଛି, ତାକୁ ଆମେ ବାକ୍ୟ କହୁ। ବାକ୍ୟ, ଏକାଧିକ ବାକ୍ୟ ମିଶିଗଲା ପରେ ଅନୁଚ୍ଛେଦ ତିଆରି ହୁଏ, ଯାହାକୁ ଆମେ ପାରାଗ୍ରାଫ କହୁଛୁ। ପାରାଗ୍ରାଫ ଲେଖିବା ସମୟରେ ଅନେକ ଗାଇଡଲାଇନ୍ସ ରହିଛି, ତାହା ବି ଜାଣିବାକୁ ପଡ଼ିବ। ପାରାଗ୍ରାଫ ରାଇଟିଂ ପାଇଁ ଆମେ ଗୋଟେ ସ୍ୱତନ୍ତ୍ର କ୍ଲାସ୍ ଆପଣଙ୍କୁ ରଖିବୁ, ପାରାଗ୍ରାଫ କିପରି ଲେଖାଯାଇପାରିବ। ପାରାଗ୍ରାଫରେ ସାହିତ୍ୟ ସୃଷ୍ଟି, ସାହିତ୍ୟରେ ଗଳ୍ପ, ନାଟକ, ଏକାଙ୍କିକା, ପାଠ, ଆପଣ କେତେ କ'ଣ ଲେଖିପାରିବେ, ତା ସାହିତ୍ୟ ଆରମ୍ଭ ହେଇଗଲା। ତେଣୁ ସାହିତ୍ୟ ଯେତେବେଳେ ସୃଷ୍ଟି ହେଉଛି, ତାର ପୂର୍ବବର୍ତ୍ତୀ ଅନୁଚ୍ଛେଦ, ପୂର୍ବବର୍ତ୍ତୀର ଉପରେ ହେଉଛି ବାକ୍ୟ, ବାକ୍ୟର ଉପରେ ହେଉଛି ପଦ, ପଦର ଉପରେ ହେଉଛି ଶବ୍ଦ, ଅର୍ଥ, ବର୍ଣ୍ଣ। ଏ ଗୋଟେ ଏଇଟା ଗୋଟିଏ ବିଭାଗ ରହିବ। ତାର ଅର୍ଥ, ଯେତେବେଳେ ଆମେ ଏ ବିଷୟ ଜାଣିପାରୁନାହୁଁ, ଜାଣିବାକୁ ଚେଷ୍ଟା କରୁନାହୁଁ, ତାହେଲେ ଭାଷା କିପରି ଗତିଶୀଳ ହେବ? ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ଏପରି ଏକାଧିକ ବାକ୍ୟ ଲେଖିଦେଲେ ଆପଣ ଅନୁଚ୍ଛେଦ ପାଇବେ। ଅନୁଚ୍ଛେଦ ପୁରା ହେଇଗଲା ପରେ ଆଉ କିଛି ସାହିତ୍ୟ ହେବ। ସାହିତ୍ୟ ହେବା ଦ୍ୱାରା ହିତକୁ ଆପଣ ଦେଖିପାରିବେ। ସାହିତ୍ୟ ହିଁ ହିତ ବୋଲି ଆମେ କହିବା। ତେଣୁ ହିତ କରିବାକୁ ହେଲେ, ସମାଜର ସଦ୍ଭାବନା ଶାନ୍ତିକୁ ନେବାକୁ ହେଲେ ସାହିତ୍ୟକୁ ଅନୁଭବ କରିବାକୁ ପଡ଼ିବ। ତେଣୁ ସାହିତ୍ୟ ଭିତରେ ଲୁଚି ରହିଛି ଅନେକ ସମାଧାନ ସୂତ୍ର, ଯାହା ଆପଣ ଅନୁଭବ କରିପାରୁଛନ୍ତି। ବର୍ତ୍ତମାନ ଦେଶ, ଏଥିରେ ଦେଶ ବର୍ତ୍ତମାନ ଶବ୍ଦ ନୁହେଁ, ବର୍ତ୍ତମାନ ପଦ ହେଇଗଲା। ଶିକ୍ଷା, ବର୍ତ୍ତମାନ ଏହା ବାକ୍ୟରେ ଅଛି, ସେଥିପାଇଁ ଏହା ପଦ ହେବ। ଯଦି ଆପଣ ଖାଲି ଶିକ୍ଷା ଲେଖିବେ, ତାହେଲେ ସେଇଟା ହେଇଯିବ ଅର୍ଥ। ତେଣୁ ଅର୍ଥ କାହାକୁ କୁହାଯାଏ, ସରି, ଶବ୍ଦ କାହାକୁ କୁହାଯାଏ, ପଦ କାହାକୁ କୁହାଯାଏ? ତେଣୁ ବର୍ତ୍ତମାନ ଶବ୍ଦ ପଦରେ ଗୋଟେ କୋଶ୍ଚିନ୍ ଆସିବ। କ'ଣ ସେ କୋଶ୍ଚିନ୍? ଶବ୍ଦ କାହାକୁ କୁହାଯାଏ, ପଦ କାହାକୁ କୁହାଯାଏ? ଆମେ କହିବା, ଯୋ ପର୍ଯ୍ୟନ୍ତ ଶବ୍ଦ ବାକ୍ୟରେ ବ୍ୟବହାର ହୋଇନାହିଁ, ସେ ପର୍ଯ୍ୟନ୍ତ ତାହା ପଦ ହୋଇ ହିଁ ରହିବ। କ୍ଲିୟର? ଯେତେବେଳେ ଶବ୍ଦ ବାକ୍ୟରେ ପ୍ରୟୋଗ ହେବ, ତାହା ପଦ ହୋଇଯିବ। ଏହାକୁ ଆପଣ ନୋଟ୍ କରିବେ। ଆମେ କ'ଣ କହୁଛୁ ନୋଟ୍ କରିବେ, ଖାତାରେ ନୋଟ୍ କରିବେ। ଭିଡ଼ିଓ ଦେଖିବା ସମୟରେ ପଢ଼ିବା ପାଇଁ ବହୁତ ବଢ଼ିଆ ଲାଗିବ, ବୁଝିବା ପାଇଁ ବହୁତ ବଢ଼ିଆ ଲାଗିବ। ଆମେ ପୁରା ସବୁ ବର୍ଗର ଷ୍ଟୁଡେଣ୍ଟମାନଙ୍କୁ ସମାନ ଭାବରେ କିପରି ଗ୍ରହଣୀୟତା ହୋଇପାରିବ ଶିକ୍ଷାଦାନ, ତାକୁ ନେଇ ଆମେ ପାଠ ପଢ଼ାଉଥାଉ ଆପଣମାନଙ୍କ ପାଇଁ। ତେଣୁ ଏବେ ନିବେଦନ ରହୁଛି, ଯେତେବେଳେ ଆମ ଶିକ୍ଷା ଆପଣ ଗ୍ରହଣ କରୁଛନ୍ତି, ଖାତା, ପେନ୍, ପେପର, ପେନସିଲ, ରବର ପାଖରେ ରଖିବେ, ଆମ ଭିଡ଼ିଓ ଅନ୍ କରିବେ। ଦେଖିବେ, ଆପଣ ବିଦ୍ୟାଳୟରୁ ଯାହା ଶିଖୁଛନ୍ତି, ତାହାଠୁ ଶତଗୁଣ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରୁ ଶିଖିପାରିବେ। ଓଡ଼ିଆ ଭାଷାରେ ଗଭୀରତା, ଇଂରାଜୀ ଭାଷାରେ ଗଭୀରତା, ଏ ଦୁଇଟି ଭାଷାରେ ଆପଣ ଗଭୀରତାକୁ ଯାଇପାରିବେ। କ୍ଲିୟର? ତାହେଲେ ପ୍ରଥମେ ଆମେ ଯେଉଁ ରେଡ୍ ଇଙ୍କରେ ମାର୍କିଂ କରିଛୁ, ତାହା ବର୍ଣ୍ଣକୁ ଆମେ ଠାବ କରିଛୁ। ଏହାପରେ ଆମେ ଦେଖିବା ବର୍ଣ୍ଣ ପାଖରେ କ'ଣ ରହିଛି। ବର୍ତ୍ତମାନ ଅ ଥିଲା ବର୍ଣ୍ଣ, ତା ପାଖରେ କ'ଣ ଅଛି? ଆକାର ରହିଛି। ମ ପାଖରେ କିଛି ମାତ୍ରା ବ୍ୟବହାର ହୋଇନାହିଁ, ଆକାର ଇକାର କିଛି ହୋଇନାହିଁ। ଅର୍ଥାତ୍ ଆମେ କ'ଣ ଜାଣିଲେ? କେତେକ ଅକ୍ଷରରେ ମାତ୍ରା ଫଳା କିଛି ବ୍ୟବହାର ହୁଏ ନାହିଁ, ଅର୍ଥ ପ୍ରକାଶ କରିଥାଏ। ଆମ ହେଲା ଆମର, ଅର୍ଥାତ୍ ଦେଶରେ। ବର୍ତ୍ତମାନ ଦେଖନ୍ତୁ, ଦ ପାଖରେ ଏକାର ଲାଗିଲା, ର ସହିତ ଏକାର ଲାଗିଲା, କିନ୍ତୁ ସରେ କୌଣସି ଏକାର, ଓକାର, ଇକାର, ହର୍ଷଇକାର କିଛି ବ୍ୟବହାର ହୋଇନାହିଁ। ଏହାକୁ ମଧ୍ୟ ଆପଣ ଅନୁଭବ କରିବାକୁ ପଡ଼ିବ। ବର୍ତ୍ତମାନ ଏହା ସହିତ ବ୍ୟବହାର ହୋଇଛି, ଏହା ସହିତ ବ୍ୟବହାର ହୋଇଛି, କିନ୍ତୁ ଏହା ସହିତ କିଛି ବ୍ୟବହାର ହୋଇନାହିଁ, ଏହା ସହିତ କିଛି ବ୍ୟବହାର ହୋଇନାହିଁ, ଏହା ସହିତ କିଛି ବ୍ୟବହାର ହୋଇଛି, ଏହା ସହିତ କିଛି ବ୍ୟବହାର ହୋଇନାହିଁ। ଭ ସହିତ ଆକାର ଲାଗିଛି, ବ ସହିତ କିଛି ବ୍ୟବହାର ହୋଇନାହିଁ, ଅ ସହିତ କିଛି ବ୍ୟବହାର ହୋଇନାହିଁ। ଏହା ସହିତ ବ୍ୟବହାର ହୋଇଛି, ଏହା ସହିତ ବ୍ୟବହାର ହୋଇଛି, ଏହା ସହିତ ବ୍ୟବହାର ହୋଇଛି, ଏହା ସହିତ ବ୍ୟବହାର ହୋଇଛି, କିନ୍ତୁ ତ ସହିତ କିଛି ବ୍ୟବହାର ହୋଇନାହିଁ। ଅ ସହିତ କିଛି ବ୍ୟବହାର ହୋଇନାହିଁ, ବ ସହିତ କିଛି ବ୍ୟବହାର ହୋଇନାହିଁ, କିନ୍ତୁ ଭ ସହିତ ବ୍ୟବହାର ହୋଇଛି। ଆମେ ଏଠୁ କ'ଣ ଅନୁଭବ କରୁଛୁ ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ। ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଆଲୋଚନା କରୁଛୁ ଆପଣମାନଙ୍କ ପାଇଁ ଯେ ଆମେ ଯେଉଁ ଇଣ୍ଟୁ ପକେଇଛୁ ବା ଭୁଲ ବୋଲି କହିଛୁ ବା ସୂଚନା ଦେଇଛୁ, ସେଥିରେ କୌଣସି ଫଳା ମାତ୍ରା, ହ୍ରସ୍ୱଇକାର, ଦୀର୍ଘଇକାର ତ ଯାହା ରହିଛି ଆମର ଓଡ଼ିଆ ଭାଷାରେ ସେଗୁଡ଼ିକ ବ୍ୟବହାର ହେଇନାହିଁ। ଆପଣ ତାକୁ ଲକ୍ଷ୍ୟ କରନ୍ତୁ। ର ବର୍ତ୍ତମାନ ଏଥିରେ ମଧ୍ୟ ବ୍ୟବହାର ହୋଇନାହିଁ, କିନ୍ତୁ ଏଥିରେ ବ୍ୟବହାର ହୋଇନାହିଁ, ଏଥିରେ ବ୍ୟବହାର ହୋଇନାହିଁ। ଆଉ ସମସ୍ତ ବର୍ଣ୍ଣରେ ହ୍ରସ୍ୱଇକାର, ଦୀର୍ଘଇକାର ଯାହା ବି ଆପଣ ବ୍ୟବହାର ହୋଇଛି, ହ୍ରସ୍ୱକାର ଯାହା ବି ଆପଣ ବ୍ୟବହାର ହୋଇଛି, ଆପଣ ଯାହା ଦେଖିପାରୁଛନ୍ତି। କ୍ଲିୟର? ଅତି ସୁନ୍ଦର କ୍ଲାସ୍ ଆପଣମାନଙ୍କ ପାଇଁ ଦିଆଯାଉଛି ଆଜିର କ୍ଲାସ୍ରେ। ତାପରେ ଆମେ ଦେଖିବା ଏ ଯେଉଁ କେତେଟା ପଦ ରହିଛି। ଆମ ଗୋଟିଏ ପଦ, ଦେଶ ଗୋଟିଏ ପଦ, ରେ ଗୋଟିଏ ପଦ, ଶିକ୍ଷା ଗୋଟିଏ ପଦ, ର ଅଭାବ ନାହିଁ, ଶିକ୍ଷିତ ରେ ଅଭାବ ରହୁଥିବାରୁ ଦେଶ ବିକାଶଶୀଳକୁ ଦେଖୁଛି। ଅର୍ଥାତ୍ ଏହା ଗୋଟିଏ ପଦ, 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 ଏହା ଗୋଟିଏ ପଦ। ଆମେ ବର୍ତ୍ତମାନ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଅର୍ଥାତ୍ ଏଥିରେ 16ଟି ପଦ ବ୍ୟବହାର ହୋଇଛି, ଶବ୍ଦ ନୁହେଁ। କ୍ଲିୟର? ଏଇ 16ଟି ପଦ ବିଷୟରେ ଆମେ ଆନାଲିସିସ୍ କରିବା, 16ଟି ପଦ ବିଷୟରେ ଆମେ ଜାଣିବା। ଏଇ 16ଟି ପଦକୁ ଆମେ କେତେ ଭାଗରେ ବିଭକ୍ତ କରିଛୁ ତାହାକୁ ଜାଣିବାକୁ ପଡ଼ିବ ପରବର୍ତ୍ତୀ କ୍ଲାସରେ। ତେଣୁ ଆମେ ନିବେଦନ ରଖୁଛୁ, ନିୟମିତ ଆମ କ୍ଲାସ୍ ଦେଖନ୍ତୁ। ଓଡ଼ିଆ ଭାଷାରେ, ଇଂରାଜୀ ଭାଷାରେ, ଉଭୟ ଭାଷାରେ ନିପୁଣତା ହୋଇ ଆପଣଙ୍କର ସାହିତ୍ୟକୁ ସମୃଦ୍ଧି କରି ଭବିଷ୍ୟତ ନିର୍ମାଣ କରିବା ପାଇଁ ମଧ୍ୟ ଆମେ ନିବେଦନ କରୁଛୁ। ତେଣୁ ଆଜିର ଏଇ କ୍ଲାସ୍ କେତେ ଭଲ ରହିଛି ଆପଣମାନଙ୍କ ପାଇଁ, ଆପଣମାନେ କମେଣ୍ଟ ବକ୍ସ ଲେଖିବେ। ଆଉ ଆଗକୁ ଆଉ ପରି ଅନେକ କ୍ଲାସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିବେ। ତେଣୁ 16ଟି ଯେଉଁ ପଦ ରହିଛି, ସେଇ ପଦ ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ଆପଣମାନଙ୍କୁ ସୁନ୍ଦର ଭାବରେ କ୍ଲାସ୍ ପ୍ରଦାନ କରିବୁ। Thanks for Hindi from by SK Education Track.